ବିହାର ରାଜନୀତିରେ ଚର୍ଚ୍ଚିତ ଚେହେରା ମୈଥିଲି ଠାକୁର। ଗୀତ ଗାଇ ନା ବିଧାୟକ ଭାବରେ କରିବେ ଅଧିକ ରୋଜଗାର? କଣ ସୁବିଧା ପାଇବେ ମୈଥିଲି? ଏହାରି ଭିତରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଲୋକଗାୟିକାରୁ ରାଜନେତ୍ରୀ ହୋଇଥିବା ମୈଥିଲି ଠାକୁର। ଦରଭଙ୍ଗା ଜିଲ୍ଲାରେ ଅବସ୍ଥିତ ଏହି ଆସନ କେବଳ ରାଜନୈତିକ ପ୍ରତିଯୋଗିତା ଯୋଗୁଁ ନୁହେଁ, ବରଂ ଜଣେ ଷ୍ଟାର ପ୍ରାର୍ଥୀ ଲୋକପ୍ରିୟ ଗାୟିକା ମୈଥିଲି ଠାକୁରଙ୍କ ଯୋଗୁଁ ମଧ୍ୟ ଖବର ଆସିଛି। ଏଥର ବିଜେପି ତାଙ୍କ ଉପରେ ବାଜି ଲଗାଇଛି, ଯେତେବେଳେ କି ଆରଜେଡି ତାର ଅଭିଜ୍ଞ ନେତା ବିନୋଦ ମିଶ୍ରଙ୍କୁ ପ୍ରାର୍ଥୀ କରି ପ୍ରତିଯୋଗିତାକୁ ଆକର୍ଷଣୀୟ କରିଛି। କିନ୍ତୁ ପ୍ରଶ୍ନ ହେଉଥିଲା, ମୈଥିଲି ଠାକୁର କଣ ସେଠି ଅଲିନଗରରେ ମଧ୍ୟ ତାଙ୍କର ଲୋକପ୍ରିୟତାକୁ ଭୋଟରେ ପରିଣତ କରିପାରିବେ? ସେ କଣ ଗୀତ ଗାଇ ଯେତିକି ରୋଜଗାର କରନ୍ତି, ତା'ଠାରୁ ବିଧାୟିକା ହୋଇ ସେତିକି ରୋଜଗାର କରିପାରିବେ? ମୈଥିଲି ଠାକୁର ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱୀକୃତିପ୍ରାପ୍ତ ନାଁ ପାଲଟିଛନ୍ତି। ରିପୋର୍ଟ ଅନୁଯାୟୀ, ସେ ପ୍ରତି ମାସରୁ 12ରୁ 15ଟି ଲାଇଭ୍ ଶୋ କରନ୍ତି। ଗୋଟିଏ ଶୋ ପାଇଁ ତାଙ୍କର ଫିସ୍ 5 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସେ ପ୍ରତି ମାସରେ ସହଜରେ 60ରୁ 70 ଲକ୍ଷ ଟଙ୍କା ରୋଜଗାର କରିପାରନ୍ତି, ଯାହା ବର୍ଷରେ 7ରୁ 9 କୋଟି ଟଙ୍କା ହୋଇଥାଏ। ସ୍ପଷ୍ଟ ଭାବରେ କହିବାକୁ ଗଲେ, ମନୋରଞ୍ଜନ ଶିଳ୍ପ ତାଙ୍କ ପାଇଁ କେବଳ ସ୍ୱୀକୃତି ଉତ୍ସ ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରୋତ୍ସାହନ ମଧ୍ୟ। ବିହାରରେ ଜଣେ ବିଧାୟକଙ୍କ ମୂଳ ଦରମା 50,000। ଏଥିରେ ବିଭିନ୍ନ ପ୍ରକାରର ଭତ୍ତା ଅନ୍ତର୍ଭୁକ୍ତ, ଯେଉଁଥିରେ 55,000ର ଆଞ୍ଚଳିକ ଭତ୍ତା, 3,000ର ଦୈନିକ ବୈଠକ ଭତ୍ତା, 40,000ର ବ୍ୟକ୍ତିଗତ ସହାୟକ ଭତ୍ତା ଏବଂ 15,000ର ଷ୍ଟେସନାରୀ ଭତ୍ତା ଅନ୍ତର୍ଭୁକ୍ତ। ଏଗୁଡ଼ିକୁ ମିଶାଇଲେ ଜଣେ ବିଧାୟକଙ୍କ ମାସିକ ଆୟ 1,43,000ରୁ ଅତିକ୍ରମ କରେ। ତଥାପି ପ୍ରକୃତ ଆୟ କେବଳ ଏଥିରୁ ନୁହେଁ, ବରଂ ବିଧାୟକ ପଦବୀ ସହିତ ଆସୁଥିବା ସୁବିଧାରୁ ଆସିଥାଏ। ବିହାର ବିଧାୟକମାନେ ଅନେକ ସୁବିଧା ପାଇଥାନ୍ତି, ଯାହା ଆର୍ଥିକ ସହାୟତା ଅପେକ୍ଷା ବହୁ ପ୍ରଭାବଶାଳୀ। ଏଥିରେ 4 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ରେଳ ବିମାନ ଯାତ୍ରା କୁପନ, 25 ଲକ୍ଷ ପର୍ଯ୍ୟନ୍ତ ଯାନବାହନ ଋଣ, କାର୍ଯ୍ୟକାଳ ପରେ ପେନସନ ସ୍ୱରୂପ ବିଧାୟକଙ୍କ ପାଇଁ ମାସିକ 45,000 ପେନସନ, 29,000 ଅତ୍ୟଧିକ ଭତ୍ତା ସୁରକ୍ଷା ସହାୟକ ହୋଇଥାଏ। ସରକାରୀ ବାସସ୍ଥାନ, ସବସିଡି ବିଦ୍ୟୁତ, ପାଣି ଏବଂ ଫୋନ୍ ବିଲ୍, ସରକାରୀ ଡାକ୍ତରଖାନାରେ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି ଯେ ଜଣେ ବିଧାୟକଙ୍କ ରୋଜଗାର ମନୋରଞ୍ଜନ ଶିଳ୍ପର ରୋଜଗାର ତୁଳନାରେ ଅଧିକ ନ ହୋଇପାରେ, କିନ୍ତୁ ସେମାନଙ୍କର ଶକ୍ତି, ସୁବିଧା ଏବଂ ସାମାଜିକ ସ୍ଥିତି ପଦବୀକୁ ନେଇ ଅତ୍ୟନ୍ତ ଶକ୍ତିଶାଳୀ କରିଥାଏ।